ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ କିଛି ସାମାଜିକ କର୍ମୀ, କିଛି ପରିବେଶ କର୍ମୀର ଅଭିଯୋଗ ପାଇକରି ଆମେ ଯାଇଥିଲୁ କଣ୍ଟାପାଲି, ଯେନ୍ଟାକି ବିଗତ ଦିନରେ ତତ୍କାଳୀନ MP Sriballabh Panigrahi MCLରୁ 35 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିକି ତାର ବାଉଣ୍ଡ୍ରି ଦେଇଥିଲେ ଏବଂ କ୍ରୀଡ଼ାର ବିକାଶ ଲାଗି ସେଟା କାମ ଆସବା ବୋଲିକିରି ସେଟା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଲୋକ ସେଟା ଲିଜ୍ ଦିଆଯାଇଥିଲା ବୋଲି ଯାହା ଖବର ମିଳୁଛି ଆମକୁ, ଏବଂ ସେଟାକେ କିଛି ଲୋକ ବା କିଛି ସାମାଜିକ କର୍ମୀ ତାକେ ଲଢ଼ିକରି ଫେର୍ ସେଟା ସରକାରୀ ଖାତାକେ ଆଣିଥିଲେ। କିନ୍ତୁ ବର୍ତ୍ତମାନ ଯେନ୍ କ୍ରୀଡ଼ାର ବିକାଶ ନାଁରେ ସେନେ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଗାଡ଼ 20 ଫୁଟ, 25 ଫୁଟ ଗାଡ଼ କୋଡ଼ିକିରି ସେନେ ଆସ୍ ପଟା ଯାଉଛି। ଏଇଟା କୁହାଯାଉଛି ଯେ କ୍ରୀଡ଼ାର ବିକାଶ। ତ ଏଇନା ପ୍ରଶ୍ନ ଉଠୁଛେ ଯେ ଝାରସୁଗୁଡ଼ାରେ ଯାହା ବି ବିକାଶ ହେବା ବା ଯାହା ବି ଉନ୍ନୟନମୂଳକ କାମ ହେବା, ସେଠି ଆସ୍ର ଆବଶ୍ୟକତା ନିଶ୍ଚିତ ରୂପେ ପଡ଼ୁଛି। ତ ଏଠି କାଣା ଆଉ ବିଭିନ୍ନ ସମୟରେ ଏଇଟା ପ୍ରଶ୍ନ ବି ଉଠିଛେ ଯେ ଅନେକ ଜାଗାରେ ଯେନେ ବି ବିକାଶମୂଳକ କାମ ହେଉଛେ, ସେନେ ଆସ୍ର ଆବଶ୍ୟକତା ପଡ଼ୁଛେ। ତ ଏଟାକେ ନେଇକରି ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ କର୍ମୀ, ବିଭିନ୍ନ ପରିବେଶ ବି ଚିନ୍ତା ବ୍ୟକ୍ତ କରିଛନ୍ ଯେ ଯଦି କ୍ରୀଡ଼ାର ବିକାଶ ହେଉଛେ, ତ ସେଟାକେ ସେନେ ଆସ୍ର କାଁ କରି ଆବଶ୍ୟକତା ପଡ଼ୁଛେ? ସେନେ ଗାଡ଼ କୁଡ଼ା ଯାଉଛେ, ଆସ୍ ପକାଯାଉଛେ, ସେ ମାଟିକେ ଅନ୍ୟତ୍ର ଚାଲାଣ କରାଯାଉଛେ ବା ସେ ଜାଗାରେ ଅନ୍ୟ ଜାଗାରେ ପକାଯାଉଛେ। ତ କାଏଁଥିର୍ ଲାଗି ସବୁ ଘଟୁଛେ, ସେଟାକେ ନେଇକରି ପରିବେଶ କର୍ମୀ ବା ସାମାଜିକ କର୍ମୀମାନେ ଚିନ୍ତା ବ୍ୟକ୍ତ କରିଛନ୍। ତ ଆସୁନ୍ ଶୁଣମା କାଣା କହୁଛନ୍ ଇ ବାବଦେ ସାମାଜିକ କର୍ମୀ ଓ ପରିବେଶ କର୍ମୀମାନେ।
ଆଜ୍ଞା, ମୋ ନାଁ ଦେବାନନ୍ଦ ବାରିକ। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପୁରାପୁରି ଭାବରେ ମୃତ୍ୟୁ ମୁଖକୁ ଠେଲି ହେଇଯାଉଛେ। ଇତାର କାରଣ ଆଉ କେହି ନୁହନ୍, ଇତାର ଖାଲି ଯୋଡ଼େ ମାନେ ଲୋକମାନେ ଅଛନ୍। ମୁଇଁ ଯାହା ଭାବୁଛେ, ଯେନ୍ ଜନପ୍ରତିନିଧିମାନେ ଅଛନ୍ ଝାରସୁଗୁଡ଼ା ଜିଲ୍ଲାର ଏବଂ ଯେନ୍ ନେତାମାନେ ଅଛନ୍, ସେ ବିରୋଧୀ ଦଳ ହଉନ୍ କି ଶାସକ ଦଳର ହଉନ୍, ତାଙ୍କର ଯେନ୍ ଝାରସୁଗୁଡ଼ା ଯେନ୍ ମନମୁଖୀ ଯେନ୍ କାର୍ଯ୍ୟକଳାପ ଅଛେ ଏବଂ ଝାରସୁଗୁଡ଼ା ଆପଣ ଦେଖିଥିବେ ସବୁ ଜାଗାରେ ଆସ୍ ପକେଇ ପକେଇ ମାନେ ବିକାଶ କରୁଛନ୍। ଆପଣ ଦେଖିଥିବେ ପୂର୍ବରୁ ସେ ପରମାନପୁର ଜଙ୍ଗଲ ହଉ ଆଜ୍ଞା, 40-50 ଫୁଟ ଗାଢ଼ା କରିକିରି ସେମାନେ ସେ ଜାଗାରେ ଆସ୍, ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ସେମାନେ ସେ ଜାଗାରେ ଆସ୍ ପକାଉଛନ୍। ନା ସେଥିରେ ଜଙ୍ଗଲର ବିକାଶ ହେବା, ନା ଆପଣ ଯେନ୍ ପାଣି ପିଇବେ ସେତାର ସେ ଭଲ ପାଣି ପିଇ ପାରବେ। ଆପଣ ଦେଖୁନ୍ କଲେକ୍ଟର ସାଇଡ଼୍ ପଛଆଡ଼େ, କଲେକ୍ଟରେଟ୍ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁନ୍ କେନ୍ସି ବି ନଦୀ, ଆପଣ ଭେଡ଼େନ ନଦୀ ଦେଖୁନ୍, ଇଏ ଦେଖୁନ୍, ସବୁ ନଦୀର ତରାରେ ଆଜ୍ଞା ଆପଣ ଦେଖୁଥିବେ ବଡ଼ ବଡ଼ ଆସ୍ର ପୁରା ପାହାଡ଼ ବନେଇ ଦେଇଛନ୍। ତ ସେଇ ଲୋକମାନକେ, ଝାରସୁଗୁଡ଼ା ଜିଲ୍ଲାର ଲୋକମାନକେ ଏଇ ଜନପ୍ରତିନିଧି ମାନେ ଯେନ୍ମାନେ ଆସ୍ ବେପାରୀ ଆନ୍, ସେ ଆସ୍ ବେପାରୀ ମାନେ ଆନ୍, ଏମାନେ ଯେନ୍ ଝାରସୁଗୁଡ଼ାରେ ଏମାନେ ଝାରସୁଗୁଡ଼ାର ବିକାଶ ନାଁରେ ଏମାନେ ସବୁ ଜାଗାରେ ଆସ୍ କରିଦଉଛନ୍ ଆଜ୍ଞା। ସବୁଆଡ଼େ ତ ନାଁ ଚେଞ୍ଜ ହଉଛେ। ମୁଇଁ କହୁଛେ ଝାରସୁଗୁଡ଼ାକେ ଖାରଗୁଡ଼ା କରିଦଉନ୍ ଆଜ୍ଞା। ଆଉ ଝାରସୁଗୁଡ଼ାରେ ସେ ଆପଣ କାଁ ଯେ ସେ କାତିକେଲା ଆଉ ସେ ଆପଣ ଏଇ ବଞ୍ଜାରୀକେ ବିସ୍ଥାପିତ କରିବେ, ଝାରସୁଗୁଡ଼ା ଜିଲ୍ଲା ସମସ୍ତଙ୍କୁ ବିସ୍ଥାପିତ କରିଦଉନ୍ ଆଜ୍ଞା। ଆଉ ଆପଣ ଏଇ ଭିତରେ ଝାରସୁଗୁଡ଼ା ଲୋକ 500-500 ନେଇକି ଯେନ୍ ଭୋଟ ଦଉଛନ୍ ଆଜ୍ଞା, ଆପଣ ଆଜି ନି ବୁଝିପାରବାର୍, ଆସନ୍ତା ଦିନ ମାନକେ ଆପଣଙ୍କର ଯେନ୍ ପରିବାର, ଯେନ୍ ଛୁଆ ପିଲା ଯେନ୍ ବଢ଼ବେ ନା, ଆପଣଙ୍କର ଯେନ୍ ନେକ୍ସଟ ଜେନେରେସନ୍, ଆପଣ ସେତେବେଳେ ବୁଝିପାରିବେ। ଆପଣଙ୍କର ପରିବାର, ଆପଣ ନେକ୍ସଟ ଜେନେରେସନ୍ ଆପଣ ଗାଳି ଦେବା, ଆପଣ ସେତେବେଳେ ଦେଶଦ୍ରୋହୀ କାଣା ଆଜ୍ଞା, ଆପଣ ସମ୍ପୂର୍ଣ୍ଣ ବଡ଼ ଆତଙ୍କବାଦୀ ହେବେ। ଆପଣ ଯେନ୍ 500 ଟଙ୍କା ନେଇକରି ଯେନ୍ ଆପଣ ଆଜି ବୁଝି ନି ପାରବା, ଯେନ୍ ମଦ ମାଂସ ଖାଇକରି ଯେନ୍ ଆଜି ଆସ ଲାଗି ଆପଣମାନେ ଯେନ୍ ଦଉଛନ୍ ନା, ଆଉ ଝାରସୁଗୁଡ଼ାର କିଛି ବୁଦ୍ଧିଜୀବୀ, ସେ ବୁଦ୍ଧିଜୀବୀ ମାନଙ୍କ ଲାଗି ଆଜ୍ଞା ଝାରସୁଗୁଡ଼ା ଆଜି ବୁଡ଼ି ଗଲାନ ଆଜ୍ଞା, ବୁଝିଲେ ତ? ଝାରସୁଗୁଡ଼ାରେ ଏପରି ଭାବରେ ଆଉ ଜିଲ୍ଲା ପ୍ରଶାସନ ସବୁ ଦେଇକି ସବୁ ଚୁପ୍। କାରଣ ହେଲା ଇମାନକେ ଖାଲି ସରକାର ଅଣ୍ଡରରେ ଯାହା କରବାର ଅଛି, ସେ ସରକାର ବିରୁଦ୍ଧରେ ସେମାନେ କିଛି କରିନି ପାରନ୍। ତ ସେଥିର୍ଲାଗି ଜିଲ୍ଲା ପ୍ରଶାସନ ବି ଚୁପ୍। ଆଉ ଏଇ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଶାସକ ଆଉ ବିରୋଧୀ, ସେମାନେ ସେନ୍ତା ତାଙ୍କର ଅତ୍ୟାଚାର କରି ଚାଲୁଥିବେ। ଆମକେ 500 ଟଙ୍କା ଦଉଥିବେ, ଆମେ 500 ନେଇକି ନାଚୁଥିମୁ ଆଉ ଖାଇକିରି ମରୁଥିମୁ। ଆଉ ଏନ୍ତେ ଖାଉଥାଉନ୍। ଆପଣକେ ହେନ୍ତେ ଗୋଟେ ଦେଖା ଦିଆଯିବା କାର୍ଡ଼ିଓଲୋଜି ହସ୍ପିଟାଲ, ଯେନ୍ ଜାଗାରେ OPD ବି ଖୋଲବାର ତାଙ୍କ ଦମ ନେଇଥିବା, କିନ୍ତୁ ଶହ ଶହ କୋଟି ଖର୍ଚ୍ଚ ହେଇଛେ। ଆପଣ ଦେଖିଥିବେ ସେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ 400 କୋଟି ଟଙ୍କାର ଉପରେ ଖର୍ଚ୍ଚ ହେଇଛି, କିନ୍ତୁ ସୁବିଧା କିଛି ନାଇଁନ। ଆପଣ ଦେଖୁଥିବେ, ଆପଣ ମାନବାଲି ପଡ଼ବା କି ଆସନ୍ତା ଏଇ ଯେନ୍ ଆପଣ ଦୁଇ ଦୁଇଟା ଯେନ୍ ବିଧାୟକ ହରେଇ ଦେଲେ ନା, ଆପଣଙ୍କର ସ୍ୱାସ୍ଥ୍ୟ ସେବା ନେଇ ପାଇବାର ଦ୍ୱାରା ଆଜି ମରିଗଲେ। ଆଉ ଆପଣ କିଏ ଆଜ୍ଞା? ଆପଣ ଯେନ୍ 500 ଟଙ୍କା ନେଇକି ଯେନ୍ ଆସ୍ ଲାଗି ଯେନ୍ ଦଉଛନ୍ ନା, ଆପଣ ଆସନ୍ତା ଦିନ ମାନକେ ବହୁତ ଭୋଗବେ। ସେଥିର୍ଲାଗି ଜନସାଧାରଣକେ ଆପଣଙ୍କ ଦ୍ୱାରା ସଚେତନ କରବା ଲାଗି ଚାହୁଁଛେ ମୁଇଁ କି ଏ ପଇସା ଦିଆ ବନ୍ଦ କର ଏବଂ ଯେନ୍ ଆସ୍ ପଡ଼ି ସବୁ ଜାଗାରେ ବିରୋଧ କରାଯାଉ। ଯଦି ଆସ୍ ପଡ଼ବା ଆଜ୍ଞା, ସବୁ ପ୍ରକାର ବେମାର ହେବା। ଆପଣକେ କ୍ୟାନ୍ସରନୁ ଆରମ୍ଭ କରି, ଚର୍ମ ରୋଗନୁ ଆରମ୍ଭ କରି ନାନା ପ୍ରକାର ବେମାର ହେବା, ଆଉ ଆପଣଙ୍କର ପରିବାର କେବେ ଉଧେଇ ନି ପାରନ୍।
ଝାରସୁଗୁଡ଼ାର ବିକାଶ ମାନେ ବୋଧେ ଆସ୍ରୁ ଆରମ୍ଭ ଆଉ ଆସ୍ରେ ଶେଷ ହେବା, ସେଇଟା ହିଁ ଅବସ୍ଥାରେ ଚାଲିছে। ଲୋ ଲ୍ୟାଣ୍ଡ ଫିଲିଂ ଝାରସୁଗୁଡ଼ାର ଗୋଟେ ନାଁ ଥିଲା, ଯେହେତୁ ଝାର ଜଙ୍ଗଲରେ ଭରପୁର ଥିଲା, ସେଥିଲାଗି ଝାରସୁଗୁଡ଼ା ଥିଲା। ଆଜି ଆପଣ ଦେଖୁନ୍, ଇବ୍ ନଦୀ ସାଇଡ଼୍ ଦେଖୁନ୍, ଭେଡ଼େନ ନଦୀ ସାଇଡ଼୍ ଦେଖୁନ୍, କଲେକ୍ଟର ଅଫିସର ବ୍ୟାକ୍ ସାଇଡ଼୍ ଦେଖୁନ୍, ସିରିଆପାଲି ଜଙ୍ଗଲ ଦେଖୁନ୍, ବୁଚାମୁଡ଼ା ଜଙ୍ଗଲ ଦେଖୁନ୍, ଚାରିଆଡ଼େ ଆପଣ ଦେଖିବେ ଖାଲି ଆସ୍ର ସମୁଦ୍ର। ତ ଝାରସୁଗୁଡ଼ାଟା ଯାହା କହୁଛନ୍ ଲୋ ଲ୍ୟାଣ୍ଡ, ବର୍ତ୍ତମାନ ଯଦି 100% ଆସ୍ ୟୁଟିଲାଇଜେସନ୍ ବେଦାନ୍ତ କମ୍ପାନୀ ଆଉ ବିଭିନ୍ନ ତାପଜ ବିଦ୍ୟୁତ ପ୍ରକଳ୍ପରେ ଯଦି ରହିଛେ।
ତାହେଲେ ଇଏ ଲୋ ଲ୍ୟାଣ୍ଡ ଫିଲିଂ କାହିଁକି ଲାଗି ଦରକାର ପଡୁଛେ? ଏଇଟା ଗୋଟେ ବିରାଟ ପ୍ରଶ୍ନବାଚକ ଯେ ଝାରସୁଗୁଡ଼ା ଜିଲ୍ଲାରେ ମରୁଭୂମି ତିଆରି କରାଯାଉଛେ। ଆଉ ବିକାଶ କହିଲେ ଯଦି ଆସେ, ତାହେଲେ ଆମକେ ଇ ବିକାଶ ଦରକାର ନାଇଁନ ଝାରସୁଗୁଡ଼ାରେ। ଆଉ ଯେତ୍କି କଳକାରଖାନା ହେଲାନ, ବର୍ତ୍ତମାନ ଜଙ୍ଗଲ ଆଉ ନାଇଁ ନ ବାଗିର କଥା ଅଛେ। ମାତ୍ର ଝାରସୁଗୁଡ଼ାରେ 14% ଭିତରେ ଜଙ୍ଗଲ ସୀମିତ ରହିଛେ। ଜନସଂଖ୍ୟା ଆଧାରରେ ଆପଣ ଯଦି ଦେଖିବେ ଅନୁପାତରେ, ଏନେ ମିନିମମ୍ 35% ଜଙ୍ଗଲ ରହିବା କଥା। କିନ୍ତୁ 35%ରୁ ଯଦି 14%ରେ ଆଜି ପହଞ୍ଚିଗଲାନ, ଏଇଟା ଆପଣଙ୍କର ଷ୍ଟାଟିଷ୍ଟିକାଲ ରିପୋର୍ଟ ହଉଛେ ଫରେଷ୍ଟ ଡିପାର୍ଟମେଣ୍ଟର 14%, କିନ୍ତୁ ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ଏଇଟା 9ରୁ 10% ଭିତରେ ହିଁ ରହିଛେ। ଆଉ ଦିନକୁ ଦିନ ଖାଲି ଏକ୍ସପାନ୍ସନ୍ ଆଉ ନୂଆ ନୂଆ ପ୍ରକଳ୍ପ ନାଁରେ ଝାରସୁଗୁଡ଼ା ଧ୍ୱଂସ ମରୁଭୂମି ଆଡ଼କୁ ଗତି କରୁଛେ। ଆଉ ଇନର ଟେମ୍ପରେଚରଟା ମିନିମମ୍ 43 ଆରୁ ଆରମ୍ଭ ହେଇଥିଲା, ଆଉ ଏବେ ଯାହା ଏକ୍ସପାନ୍ସନ୍ ହେଇଛେ ପ୍ଲାଣ୍ଟ ଗୁଡ଼ାର, ସେଟା ଆଜ୍ଞା ପ୍ରାୟ 53, 54କେ ରିଚ୍ କରବା। ତ ଆଗାମୀ ଯେନ୍ ଭବିଷ୍ୟତଟା କହୁଛେ, ତତଲାଗଡ଼କେ ଆଗ ଟିଟଲାଗଡ଼ ବୋଲିକିରି କହୁଥିଲେ, କିନ୍ତୁ ଆଜି ଝାରସୁଗୁଡ଼ାଟା ଗୋଟେ ତତଲା ହାଣ୍ଡି କହୁନ୍ କି ନନ୍ ଅଫିସିଆଲି କହୁନ୍, ଇ ଯେନ୍ ଆମର ପ୍ରାକୃତିକ ସମ୍ପଦ କୋଇଲା ରହିଛେ, ଇ ତାର ସାଇଡ୍ ଏଫେକ୍ଟଟା ଇଟା ଦେଖବା ଲାଗି ପଡୁଛେ। ଆଉ ହୀରାକୁଦ ଡ୍ୟାମ୍ର ଯେନ୍ ବିସ୍ତୀର୍ଣ୍ଣ ଜଳରାଶି ରହିଛେ, ଏଇଟା ଅନ୍ତିମ ପର୍ଯ୍ୟାୟ ଆଡ଼କେ ଗତି କରୁଛେ। ଯେତ୍କି ଆସ୍ପଣ୍ଡ ମାନେ ତିଆରି ହେଇଛେ ଆଉ ଯେତ୍କି ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଆସ୍ପଣ୍ଡ ଗୁଡ଼ାକ ଯେନ୍ ଏରିଆରେ ନିର୍ମାଣ ହେବା ଲାଗି ବର୍ଜିତ ରହିଛେ କି ବାରଣ ରହିଛେ, ସେଇ ସେଇ ଜାଗାରେ ତିଆରି କରାହେଇଛେ। ଆପଣ ଯାଉନ୍ ସମ୍ବଲପୁର ଗଲା ବେଲକେ ଭେଡ଼େନ ନଦୀ ଯେନ୍ ଅଛେ, ତାର ପଠାରେ ପ୍ରାୟ 150-200 ଫୁଟର ପାହାଡ଼ ଗୁଡ଼ାକ ତିଆରି କରାହେଇଛେ ନଦୀ ପଠାରେ, ଯେନ୍ ସମ୍ପୂର୍ଣ୍ଣ ଭାବରେ ବାରଣ ରହିଛେ। ଇଆଡ଼େ ଆପଣ ବଜାନଗର ଏରିଆରେ ଦେଖୁନ୍, ଯେନ୍ ଆଡ଼େ ପାରିଲେ ସେ ଆଡ଼େ ଚାଲିଛେ। ଜୁନାନୀ ମୁଣ୍ଡା ଦେଖିଦଉନ୍, ଭୁରକା ମୁଣ୍ଡା ଦେଖିଦଉନ୍, ସବୁ ନେକା ଏଇଟା ଆସର ପାହାଡ଼ ଜଳ ଉତ୍ସ ପାଖରେ। ଆଉ ୱାଟର ଟେବୁଲ ଯେନ୍ ଅଛେ ଆଜ୍ଞା, ଆମର ଝାରସୁଗୁଡ଼ାର ବର୍ତ୍ତମାନ 700ରୁ 800 ଫିଟ୍କେ ପଲେଇଗଲାନ। ତା ଅର୍ଥ ଜଳ ସଙ୍କଟ ଝାରସୁଗୁଡ଼ାରେ ଆରମ୍ଭ ହେଇଗଲାନ। ଆଉ ଇ ସବୁ ଯଦି ଘଟଣାକ୍ରମ ଦେଖ୍ମା ଆମେ ବୋଲେ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ସାମ୍ରାଜ୍ୟ ବିସ୍ତାର ଲାଗି ଇ ପ୍ରୟାସଟା ଯେନ୍ ଚାଲିଛେ ଆଜ୍ଞା, ଇ ପ୍ରକୃତି ଆପଣମାନଙ୍କୁ କେବେ ମାପ ନାଇଁ କରେ। ଆଉ ଯେନ୍ ଭଦ୍ରମୁଖା ମାନେ ଯେନ୍ ମାନେ ଅଛନ୍, ଇ ତେଲମଖା ମାନଙ୍କର ତ ତ୍ରାହି ନିନ ଆଜ୍ଞା। ଏମାନେ ଭଗବାନର ଦରବାରରେ କେନ୍ସି ପ୍ରକାରରେ ମାପ ନାଇଁ ପାଉନ୍। ଆଉ ଯେନ୍ମାନେ ଯାହା ଯାହା କରିଛନ୍ ଇ ମାଟିର ଲାଗି, ତାର୍ ଲାଗି ପୁରା ସୁଧ ମୂଳ ସହିତ ପାଇଛନ୍ ଏ ଝାରସୁଗୁଡ଼ା ମାଟିରୁ ପ୍ରତିବଦଳରେ। ଆଉ ଆଗାମୀ ଦିନରେ ବି ଇମାନେ ନିଶ୍ଚିତ ଭାବରେ ପାଇବେ, ଏଥିଲାଗି କିଛି ସନ୍ଦେହ ନାଇଁନ। ଆଉ ଇଏ ମାନେ ସବୁ ବିକାଶ କହେ କିଛି ଇଏ ବ୍ୟକ୍ତି ବିଶେଷ ଅଛନ୍, ସବୁଥିରେ ସେମାନେ ମୁଣ୍ଡି ଅଛନ୍ ଝାରସୁଗୁଡ଼ାର। ସବୁଥିରେ ଆପଣ ସବୁ ଡିପାର୍ଟମେଣ୍ଟର ଇଏରେ ସେମାନେ ହେଉଛନ୍ ମୁଣ୍ଡି। ତ ସେମାନେ ଯଦି ଚାଟୁକାରିତା କରିବେ, ତାହେଲେ ଯେ ଆପଣ ସେ ଶିକ୍ଷା କହୁନ୍, କ୍ରୀଡ଼ା କହୁନ୍, ସେ ହସ୍ପିଟାଲିଟି କହୁନ୍ କି ସେ ଗମନାଗମନ କହୁନ୍, ସବୁଥିରେ ସେମାନେ ହେଉଛନ୍ ମୁଣ୍ଡି। କାହିଁ ତାଙ୍କର କପିରାଇଟ୍ ଅଛେ, ସେମାନେ ହିଁ କହିପାରବେ, ସେମାନେ ହିଁ ଚାଟୁକାରିତା କରିପାରବେ, ଆଉ ସେମାନେ ହିଁ ଯାଇକି ତେଲ ମଖା ବୁତା କରିପାରବେ। ଅନ୍ୟମାନେ ଯିଏ କହେଲା ସେ ହେଉଛନ୍ ଦେଶଦ୍ରୋହୀ। ଝାରସୁଗୁଡ଼ାରେ ଯିଏ କହେବା ସିଷ୍ଟମର ବିରୁଦ୍ଧରେ କି ଅନ୍ୟାୟ ଅତ୍ୟାଚାରର ବିରୁଦ୍ଧରେ, ସେ ହେଉଛେ ଦେଶଦ୍ରୋହୀ ଇନର୍ ଲାଗି। ଆଉ ଯିଏ ତେଲମଖା ରହେବା, ସେ ହେଉଛେ ସବୁବେଳେ ସେ ମାମୁଁ ଆଉ ମାଇଁ ଦୁଇ ଆଡ଼ର ହେଇକିରି ଏନେ ସେମାନେ ତାଙ୍କର ଇଏ ଚଲେଇ ରଖିଛନ୍। ଆଉ ସେମାନେ ହିଁ ଦାୟୀ ହନ୍ ଝାରସୁଗୁଡ଼ାର ବର୍ବାଦୀର ଲାଗି।